ମୋହନ ସରକାରର ପ୍ରଥମ ବଜେଟ୍ରେ ଅନେକ ଗୁଡ଼ିଏ ନୂଆ ଯୋଜନା ଅଣାଯାଇଥିବା ବେଳେ ପୂର୍ବ ସରକାର ଅମଳର କିଛି ଯୋଜନାର ନାଁ ବଦଳିଛି। ଏଭଳି କ୍ଷେତ୍ରରେ ହିତାଧିକାରୀ କେମିତି ଏସବୁ ଯୋଜନାରୁ ଲାଭ ପାଇବେ, ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା। ଆଜି ଏହି ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠିଥିଲା।
କ'ଣ ହେବ ମୋହନ ସରକାରଙ୍କ ନୂଆ ଯୋଜନାର ରୂପରେଖ? କେଉଁମାନେ ହେବେ ଯୋଜନାର ହିତାଧିକାରୀ? କେଉଁ ଆଧାରରେ ନୂଆ ଯୋଜନାରେ ଲାଭ ପାଇବେ ହିତାଧିକାରୀ? ଯେଉଁ ଯୋଜନାର ନାଁ ବଦଳିଛି ତାର ନୂଆ ଗାଇଡଲାଇନ୍ ଆସିବ ନା ପୁରୁଣା ବ୍ୟବସ୍ଥା ଅନୁସାରେ ହିତାଧିକାରୀ ସାମିଲ ହେବେ? ଗତକାଲି ନୂଆ ବଜେଟ୍ ଆସିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ତର୍ଜମା। ଫୋକସ୍ରେ ରହିଛି ସୁଭଦ୍ରା ଯୋଜନା। ପ୍ରଶ୍ନ ଉଠୁଛି, ଏ ଯୋଜନାରେ ହିତାଧିକାରୀ ଚୟନର ଆଧାର କ'ଣ ରହିବ? ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏଥିପାଇଁ ଅଗଷ୍ଟ 15 ସୁଦ୍ଧା ନୂଆ ଗାଇଡଲାଇନ୍ ଆସିବ। ସେହିପରି ଚାଷୀଙ୍କ ଲାଗି ସରକାର ବଜେଟ୍ରେ ଘୋଷଣା କରିଥିବା ସମୃଦ୍ଧ କୃଷକ ଯୋଜନା ଅନୁସାରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ହେବ। ଏଥିପାଇଁ କ୍ୱିଣ୍ଟାଲ ପିଛା 800 ଟଙ୍କା ଲେଖାଏଁ ରାଜ୍ୟ ସରକାର ବହନ କରିବେ। ଏଥିଲାଗି ବଜେଟ୍ରେ 5000 କୋଟି ରଖାଯାଇଛି। ଏ ଦୁଇ ଯୋଜନା କିଭଳି ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ଯିବ ତାର ମୋଡାଲିଟି ଉପରେ ଏବେ ନଜର ରହିଛି।
ଅଗଷ୍ଟ 15 ପୂର୍ବରୁ ଯୋଜନାର ରୂପରେଖ ପ୍ରସ୍ତୁତ ହେଇ ଲୋକଙ୍କ ପାଖକୁ ଯିବ ଏବଂ SOP ମଡେଲଟା ଯେଉଁ ଫାଇନାଲ ହେଉଛି, ସେ ଫାଇନାଲରେ ଗୋଟେ ବୁଦ୍ଧିଜୀବୀମାନଙ୍କର, ଯେଉଁମାନେ ମହିଳା ବିଭିନ୍ନ ସେକ୍ଟରରେ ମହିଳା ଡେଭଲପମେଣ୍ଟରେ କାମ କରୁଛନ୍ତି, ତାଙ୍କର ଗୋଟେ ମତ ନିଆଯିବ। ସୁଭଦ୍ରା ଯୋଜନା କେଉଁଭଳି ରୂପାନ୍ତରିତ ହେଲେ ମହିଳାଙ୍କର ବାସ୍ତବିକ କଲ୍ୟାଣରେ ଲାଗିପାରିବ, ତାର ଗୋଟେ ଫିଡ଼ବ୍ୟାକ୍ ଆସିବ। ସେ ଫିଡ଼ବ୍ୟାକ୍ ଆସି ସାରିଲା ପରେ SOP final ହେଇ ଲୋକଙ୍କ ପାଖକୁ ଯିବ।
ପାଖାପାଖି 45 ନୂଆ ଯୋଜନା ଏବଂ କାର୍ଯ୍ୟକ୍ରମକୁ ନେଇ ଦେଖାଦେଇଛି ହିତାଧିକାରୀଙ୍କ ଉତ୍କଣ୍ଠା। ପୂର୍ବ ସରକାରଙ୍କର ସମୟ ଥିବା ବିଏସ୍କେୱାଇ ଯୋଜନାର ନାଁ ବଦଳାଇ ସରକାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ହିତାଧିକାରୀ ପୁରୁଣା ସୁବିଧା ପାଇବେ କେମିତି? ପୁରୁଣା ହିତାଧିକାରୀ ରହିବେ ନା କଟିବେ? ତେବେ କୁହାଯାଉଛି, ଏହାର କୌଣସି ଗାଇଡଲାଇନ୍ ବଦଳିବ ନାହିଁ। ବିଏସ୍କେୱାଇରୁ ବାଦ୍ ପଡ଼ିଥିବା ଶ୍ରମିକ ଓ ଅନ୍ୟ ବର୍ଗର 63 ଲକ୍ଷ ପରିବାରକୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। ସେହିପରି କାଳିଆ ଯୋଜନାର ନବକଳେବର ହୋଇଛି, ନାଁ ରହିଛି ସିଏମ୍ କିଷାନ। ଏ ଯୋଜନାରେ ଥିବା ଜାଲ ହିତାଧିକାରୀଙ୍କୁ କାଟିବା ସହ ସବୁ ହିତାଧିକାରୀଙ୍କୁ ପିଏମ୍ କିଷାନରେ ଯୋଡ଼ିବାକୁ ସରକାର ବଜେଟ୍ରେ ଘୋଷଣା କରିଛନ୍ତି। ଏଥିପାଇଁ 1935 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି, ଯାହାକୁ ନେଇ ବିରୋଧୀ କହିଛନ୍ତି, ନାଁ ବଦଳିଲେ ଯୋଜନାର ଲାଭ ମିଳେନି, କିଛି ନୂଆ ନାହିଁ, ସବୁ ପୁରୁଣା।
ସେ ଯେତିକି ଯୋଜନା କରିଛନ୍ତି, ବିଜୁ ଜନତା ଦଳ ସରକାରରେ ଯେତିକି ଯୋଜନା ହେଇଥିଲା ତାକୁ ନାଁ ବଦଳେଇକି ଯୋଜନା କରିଛନ୍ତି। କୋଉଟା ନୂଆ କଥା କରିଛନ୍ତି କହୁନାହାନ୍ତି? ସେ କେବଳ ଗ୍ରୀନ୍ କଲର ତାଙ୍କୁ ଖରାପ ଦେଖାଗଲା, ତାଙ୍କୁ ଅରେଞ୍ଜ କଲରଟା ଭଲ ଦେଖାଯାଉଛି।
ବାରମ୍ବାର ବିଜୁ ଜନତା ଦଳ ର ସରକାର ଲୋକଙ୍କୁ ମିଛ ସତା କହିକିରି ଭୂତେଇଲା। ଆଜି ବି ବିଜେପି ସରକାର ଲୋକଙ୍କୁ ଭୂତେଇବାକୁ ବସିଛି।
ସେପଟେ ବିଜେପି କହିଛି, ପୁରୁଣା ଯୋଜନାଗୁଡ଼ିକ କେବଳ ନିର୍ବାଚନକୁ ଆଖିରେ ରଖି କରିଥିଲେ ପୂର୍ବ ସରକାର, ଏହାର ସୁଫଳ ମିଳିନଥିଲା। ଆଉ ନୂଆ ସରକାର ଲୋକ କିପରି ଲାଭ ପାଇବେ ତାହା ଉପରେ ଦୃଷ୍ଟି ଦେଉଛନ୍ତି।
ନିର୍ବାଚନ ବୈତରଣୀ ପାରିବା ପାଇଁ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ପ୍ରୋଜେକ୍ଟ ବାଣ୍ଟିଲେ ଏବଂ ସେ କଥା ନା ତଳ ସ୍ତର ଲୋକ ଜାଣିଲେନି, କେବଳ ବିଜୁ ଜନତା ଦଳର କର୍ମୀ ଆଉ ଅଫିସର ଜାଣି ସବୁ ନିୟମ କାନୁନକୁ ଦ୍ୱାହି ଦେଇ ଜେଇଙ୍କ ନାଁରେ କାର୍ଯ୍ୟାଦେଶ ରଖି ଫଲ୍ସ ବିଲ୍ କରି ବିଭିନ୍ନ ଜାଗାରେ ଫଲ୍ସ ବିଲ୍ କରି ନିର୍ବାଚନ ପରିଚାଳନା ପାଇଁ ବ୍ୟବହାର କରିଛନ୍ତି।
ଏବେ ଅପେକ୍ଷା ରାଜ୍ୟ ସରକାରଙ୍କ ନୂଆ ଯୋଜନାର ଗାଇଡଲାଇନ୍ କିପରି କରୁଛନ୍ତି ଏବଂ ଏହାର ସୁଫଳ ହିତାଧିକାରୀଙ୍କ ପାଖରେ କେମିତି ପହଞ୍ଚୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।